ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସବୁ ଆଜି କ'ଣ ହେଉଛି। ଆମ ଗାଁକୁ ଏବେ ଫେରିବେଲା ଆସିଛି, ଚାଲନ୍ତୁ ଯିବା। ମୁଁ ଫେରିବେଲା କତିରୁ କ'ଣ ସବୁ ଜିନିଷ ଆଣିବି। ପାଗେ ଟିକେ ଆ ଟିକେ ଶ୍ରାବଣୀ ଆମକୁ ସବୁ କିଣି ଦେଉଛି, ସବୁ କାନଫୁଲ ଫାନଫୁଲ। ମୋତେ ଏତିକି ସାରା କିଣିଦେଲା। ଭଉଣୀ ହବ ତ ଏମିତି ହବ ନା ବଡ଼। ଏବେ ବର୍ତ୍ତମାନ ମୁଁ ଯାଇଥିନି, କାନଫୁଲ ଗୋଟେ ନେଇକି ଆସିନି। ଏଇଟା ଟୁଇଁ ଟୁଇଁ କାନଫୁଲ ଦୁଇଟା ନେଇକି ଆସିନି, କଳା ସୂତା ଦୁଇଟା ନେଇକି ଆଇନି। ଆଉ ଏବେ ମୁଁ ପିନ୍ଧିକି ଦେଖିବି କାନଫୁଲଟା କେମିତି ଦେଖାଯାଉଛି। ବର୍ତ୍ତମାନ ଗୋଟେ କାନଫୁଲ ମୁଁ କିଣିକି ଆଣିଲି, ସେଇଟା ମୁଁ ପିନ୍ଧିଲି, କିନ୍ତୁ କେମିତି ଦେଖାଯାଉଛି କିଏ ଜାଣେ, ଜାଣିନି। ଆମ ଗାଁର ଫେରିବାଲା ଆସିଥିଲା, ମାନେ ଆମେ ଦପାରେ ତ ପଡ଼ିବ ଢେର ସାରା ଜିନିଷ, ଜିମି ଦପାରେ ଆଣିବି, କିନ୍ତୁ ଏଇଠୁ ଗୋଟେ କିଣିଲି ପିନ୍ଧିକି ଯିବା ପାଇଁକିନା। ଠିକ୍ ଅଛି। ଏବେ ବର୍ତ୍ତମାନ ପଖାଳ ଭାତ, ଭଜା ଆଉ ଆମ୍ବୁଲ ଦଳା ମୁଁ ନେଇ ଆସିଛି ଖାଇବା ପାଇଁକିନା। ଏବେ ମୁଁ ପଖାଳ ଭାତ ଖାଇମି, କାହିଁକିନା କାଲିଠୁ ମୋର ଉପାସ ଥିଲା। ଆଜି ସକାଳୁ ସକାଳୁ ଗାଧେଇ ଦେଇ ଠାକୁରଙ୍କ ଜୁଆରେ ଆସିକି ଏବେ ମୁଁ ଭାତ, ପଖାଳ ଭାତ, ବାଇଗଣ ଭଜା ଖାଉଛି। ଏବେ ପିଠା ଢଳା ଯାଉଛି। ବର୍ତ୍ତମାନ ତା ଦେହରେ ସବୁ କ'ଣ କ'ଣ ପଡ଼ିଛି? ତା ଦେହରେ ଚିନି ପଡ଼ିଛି, ଲୁଣ ପଡ଼ିଛି, ଆଉ ଅଦା ଛେଚା ପଡ଼ିଛି, ଆଉ କ'ଣ ପଡ଼ିଛି ତୁ କହ, ତ ନିଜ ପାଟିରେ କହ।
ଅଳେଇଚ, ଲବଙ୍ଗ।
ତ ଜୁଅର କହୁନୁ।
ର, ମୁଁ ପିଠାଟାକୁ ବସେଇ ଦେଇ ସାରେ ଜୋର କରିମି ଜୋର।
ହଉ, ଏବେ ପିଠାଟା ମାନେ ବସା ଯାଉଛି। ବସା ପ୍ରୋସେସିଂ ଦେଖନ୍ତୁ, ଆଉ କ'ଣ କ'ଣ ୟା ଭିତରେ ସବୁ ପଡ଼ିଛି ସେ କହିବ ବସେଇ ସାରିକି। ହେଲା, ଗୋଟେ ପିଠା ହେଇଯାଇଛି, ତା ଦେହରେ ବହୁତ ସୂତା ଲାଗିଛି, ଖୋଲିଦେ। ଏ ଗୋଟେ ପିଠା ଢଙ୍କା ହେଇକି ରହିବ। ଏଇ ଗୋଟେ ପିଠା ଯୋଉ ହେଲା ପ୍ରଥମ ପିଠାଟା ଏମାନେ ଖାଇଦେବେ ଏବେ, ଆଉ ଏଇ ଯୋଉ ଦ୍ୱିତୀୟ ପିଠାଟା ମୋ ପାଇଁ କାଲି ରହିବ, ମୁଁ ଖାଇମି।
ହଁ, ଯା।
ନା ମାମା, ବୋଉ କହ, ଏଇଠି ବସି କହ କଣ। ନା ନା, ତୁ
କଣ ପିଠା କରୁଥିଲି
ଲୋ, ଏବେ କହ କଣ କଣ ତା ଦେହରେ ପକେଇଛୁ।
ତା ଦେହର ଅଦା, ଗୋଲମରିଚ,
ହଁ, ଆଚ୍ଛା,
ତା ଦେହର ନଡ଼ିଆ, ତା ଦେହର ହଉଛି ଚିନି
ଚିନି। ପକେଇକି
ପକେଇକି ଗୋଳେଇନି, ସବୁ ଗୋଳେଇକି ବସେଇ ବମ୍ଫା।
ଗୋଳେଇଲୁ ସବୁ। ବମ୍ଫା ପିଠା ନାଁ ହଉଛି ବମ୍ଫା।
ବମ୍ଫା।
ଏବେ ଆମର ବମ୍ଫା ପିଠା ହଉଛି, ବାମ୍ଫ ପିଠା ମୋ ବୋଉ ବନଉଛି। ବର୍ତ୍ତମାନ ମୁଁ ଏଇଠି ବସିକି ଦେଖୁଛି, ଶିଖୁଛି ମୋ ବୋଉ ଠାରୁ ବମ୍ଫା ପିଠା। ବର୍ତ୍ତମାନ ସକାଳେ ମୁଁ ତ ପଖାଳ ଭାତ ଖାଇଥିନି। କାଲିଠୁ ଆମର ପିଠା ହେଉଛି, ହେଲେ ମୁଁ କାଲି ଖାଇପାରିନଥିଲି, ସେଥିପାଇଁ ଆଜି ମୋ ପାଇଁ ରଖା ହେଇଛି। ମୁଁ ଏବେ ଖାଇବି ପିଠା, ଆଉ ଭଜା ବି ମୁଁ ଲୁଚେଇ ରଖିଦେଇଥିନି। ମାମା, ଟିକେ ଠିପିଟା ଖୋଲିଦେଲୁ। ମୋ ମାମା ହିଁ ସେଇ ଠିପି ଖୋଲିଦେବ, ମୁଁ ପିଠା ଖାଇମି, ମୋ ମାମା ବି ଖାଇବ। ସେ ପାନ, ତୁ ପାନ କାହିଁ ଖାଇଦେଇଛୁ? ଯା।
ମୁଁ ଖାଇବିନି।
ଦେଖିବା ଖୋଲି ପାରୁଛି ନା ନାହିଁ। ଖୋଲ ଖୋଲ, ଖୋଲି ପାରୁନି। ଓ ହେଇ, ବୁଢ଼ୀ ଦ୍ୱାରା ଶାଗ ସିଝିବନି।
ହେଲାଣି ବା।
ଏବେ ଯାଇକି ବସି ଯାଇଛି ତା ଠାକୁ ମା କତିର ମୋ ପାଗଳି ପାଗଳି ପାଗଳି। ହାମ୍ପୁଲା କଣ? ମତେ ତାଟିଆରେ ଗୋଟେ ଦଉନୁ।
ନା ନା, ତାଟିଆ ସହିତ।
ହଉ ଦେ, ମୁଁ ଖାଉଛି ହାମ୍ପୁଲା। ଦି ହାମ୍ପୁଲା, ଗୋଟେ ହାମ୍ପୁଲା ତ ନେଇ ଆସେ। ଏଇଟା ତ ଗୋଟେ ହାମ୍ପୁଲା ହବ, ଏମିତି ନେଇ ଆସିବି ତ ଦୁଇ ହାମ୍ପୁଲା କାହିଁକି କରିବି ତାକୁ ବସିକି? ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି ଦୁଇ ଥର ଘର। ଏଇଠି ଆମର ଗାଈ ବନ୍ଧା ହେଇଛି। ମୁଁ ଆସିଛି ଆମ ଗାଈ ନେବା ପାଇଁ କି। ପ୍ରଥମ ଥର ମୁଁ ଗାଈ ନେବା ପାଇଁ ଆସିଛି, ଆଉ ମତେ ଟିକେ ଟିକେ ଡର ଲାଗୁଛି ବି। ହଉ, ଠିକ ଅଛି, ଚାଲନ୍ତୁ ଗାଈଟା ନେଇକି ଯିବା ଫାଷ୍ଟ। ତାପରେ ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ହାରେ, ମୁଁ ଏବେ ଆମ ଗାଈ ନେଇକି ଯାଉଛି ବର୍ତ୍ତମାନ ପାଇଁ। ବାପା ଆସିଥିଲେ ନେବା ପାଇଁ, ମୁଁ କହିଲି ନା ନା, ତମେ ରୁହ, ମୁଁ ନେଇଯାଉଛି ଗାଈଟାକୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଈ ଧରିକି ନେଇଯାଉଛି। ମୁଁ କେବେ ବି ଗାଈ ନେଇକି ଯାଏନି, ଘରେ ଥିଲି ବି କେବେ ବି ଗାଈ ନେଇଥିଲିନି, ଶାଶୁ ଘରେ ବି କେବେ ନେଇନି। ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଯାଉଛି ଗାଈ। ଆରେ ଗୁଡଉଛି ବି ମତେ ମାରିବ। ଏଠୁ ବି ମାର ମାର। ବାପା ବା ଗଲେ ନେଇଆ ବୋଲି। ବାପା, ଏଠି ବାନ୍ଧିଦେବି ନା? ମୁଁ ଫାର୍ଷ୍ଟ ଟାଇମ୍।